ଫ୍ରେଣ୍ଡସ୍, ଭିଡ଼ିଓଟା ଜମା ସ୍କିପ୍ କରିବେନି, କାହିଁକି ନା ଭିଡ଼ିଓଟା ଟିକେ ବଡ଼ ହେବାର ଅଛି। ତ ଅନୁରୋଧ ରହିଲା ଯେ ଆପଣମାନେ ଟିକେ ଭିଡ଼ିଓଟା ଦେଖିବେ। ଆଉ ମୁଁ ଭିଡ଼ିଓଟା ଦୁଇ ଭାଗରେ ବିଭକ୍ତ କରିକିରି ପୋଷ୍ଟ କରିବି। ଆଜି ଗୋଟେ ଦେବି, କାଲି ଗୋଟେ ଦେବି, ଏମିତିକା କରିକିରି ଦେବି। ଠିକ୍ ଅଛି? ପାର୍ଟ 1, ପାର୍ଟ 2 କରିକିରି, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି ଆଉ ଆପଣମାନେ ଏତେ ସମୟ ବସିକିରି ଏକକାଳୀନ ଏମିତି ଭିଡ଼ିଓ ଦେଖିଲା ବେଳକୁ ଠିକ୍ ହେବନି। ମୁଁ କାହା ସମୟ ନଷ୍ଟ କରିବିନି, ଅଳ୍ପ ଅଳ୍ପ କରିକି ଦେବି। ଏମିତିରେ ବି ମୋ ମୋବାଇଲଟା ହ୍ୟାଙ୍ଗ ହେଉଛି, ତେଣୁକରି ସବୁ ଭିଡ଼ିଓ ପୁରା ଦେଇ ହେବନି, ଅଳ୍ପ ଅଳ୍ପ କରିକି ଦେବି। ଠିକ୍ ଅଛି? ତାହେଲେ ଆପଣମାନେ ଆଜିର ଭିଡ଼ିଓଟା ବି ଦେଖନ୍ତି ଆଉ କାଲିର ଭିଡ଼ିଓଟା ବି ନିଶ୍ଚିତ ଦେଖିବେ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ହଁ, ମୁଁ ଯେଉଁ ଯେଉଁ ଜାଗାକୁ ସବୁ ଯାଇଥିଲି, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ କାହା କାହା ଘର ସେଠି ଅଛି। ଠିକ୍ ଅଛି? କାହା କାହା ଘର ପାଖରେ ସେସବୁ ଜାଗା ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାଇବେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣଙ୍କ ସାମ୍ନାକୁ ସକାଳୁ ସକାଳୁ ଆଉ ଗୋଟେ ଦିନ ନେଇକି। ଭାବୁଛନ୍ତି କୁଆଡ଼େ ବାହାରିଲି ସକାଳୁ ସକାଳୁ? ବର୍ତ୍ତମାନ ସକାଳ ନା 11:30 ବାଜିଲାଣି ଆଉ ମୁଁ ବାହାରୁଛି ଗୋଟେ ଜାଗାକୁ, ଏବଂ କେଉଁ ଜାଗା ସେଟା ଆପଣମାନଙ୍କୁ ଯିବାକୁ ପଡ଼ିବ, ମୋ ସାଙ୍ଗରେ ସାରା ଦିନ ରହିବାକୁ ପଡ଼ିବ। ଆଜି 1 ତାରିଖ, ଆଜି ମୋ ମାର୍କେଟ ବନ୍ଦ, ତେଣୁକରି ବାହାରି ପଡ଼ିଲି ଗୋଟେ ଜାଗାକୁ ଯିବା ପାଇଁ। ନାଁଟା କହିବିନି, ସାଙ୍ଗରେ ରହିବାକୁ ପଡ଼ିବ, ପୁରା ଭିଡ଼ିଓଟା ଦେଖିବାକୁ ପଡ଼ିବ, ତାପରେ ଜାଣିପାରିବେ। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ବର୍ତ୍ତମାନ ପଟ୍ଟନାୟକା ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ବର୍ତ୍ତମାନ ଓହ୍ଲେଇ ପଡ଼ିଲୁ। ଗୋଟେ ହୋଟେଲରେ ଖାଇଦେଲୁ। 12:30 ହେବାକୁ ଗଲାଣି, ଆଉ ଜଳଖିଆ ନ ଖାଇକି ଭାତ ଖାଇଦେଇ ଏକାଥରେ ବାହାରି ପଡ଼ିବି। ପୁରା ମିଲ୍ଟା ଖାଇଦେବି, ବାହାରି ପଡ଼ିବି, ଅରୁଆ ମିଲ୍ ପୁରା। ତ ବର୍ତ୍ତମାନ ଏଇ ଯେ ଭାତ, ଡାଲମା, ପାମ୍ପଡ଼, ଆଉ ଇଏ ହେଉଛି ଚିପ୍ସ, ଆଳୁ ପୋଟଳ ଚିପ୍ସ, ବେସର ଆଉ ସାଲାଡ଼ ଦେଇଛନ୍ତି, ମାନେ କାକୁଡ଼ି ଦିଆହେଇଛି। ଟଙ୍କା ମିଲ୍, ଆଉ ସେସବୁ ଟିକେ କ୍ଷୀରି ବି ଦେବେ ସେମାନେ। ଫ୍ରେଣ୍ଡସ୍, ଏଇ ଯେ ମୁଁ ଯେଉଁ ହୋଟେଲ ଖାଇଲି ତା ଲୋକେସନଟା ଦେଇଛି। ଏଇଟା ପଟ୍ଟନାୟିକା ଛକଟା। ଆମେ ଆସିଲୁ ପୁରୀରୁ, ଏପଟେ ଯିବୁ ଭୁବନେଶ୍ୱରକୁ। ତ ପଟ୍ଟନାୟିକା ଛକରେ ହିଁ ପୁରା ପଡ଼ିବ। ଦେଖ, ସେଠି ଲେଖା ଅଛି, ପଟ୍ଟନାୟିକା ଲେଖା ଅଛି, ସେଇ ଛକରେ ହିଁ ପଡ଼ିବ। ଦେଖ ଏଇଠି, ଏଇ ଯେ ବିଶମ୍ବର ଅରୁଆ ହୋଟେଲ, ଏଇଠି ଆମେ ଖାଇଲୁ। ପୁରା ଚୁଲିରେ ହିଁ ରୋଷେଇ ଆଉ ଘରୋଇ ରୋଷେଇ ଭଳିଆ ସବୁ ରୋଷେଇ, ବଢ଼ିଆ ଟେଷ୍ଟ ଏବଂ ଚିପ୍ ରେଟ୍, ବହୁତ ବଢ଼ିଆ। ଲାଷ୍ଟକୁ କ୍ଷୀରି ଦେଲେ, କିନ୍ତୁ ମୁଁ ଖାଇଲିନି। ତାହେଲେ ଏଥରକ ଯିବା ଆସ୍ତେ ଆସ୍ତେ ଭୁବନେଶ୍ୱର ଆଡ଼େଇକି। ଆଉ ପୁଅ ବସାକୁ ଯିବି, ପୁଅ ହେଲମେଟଟା ବି ଦେବାକୁ ପଡ଼ିବ। ଚାଲ। ମାନେ ଜାଣିନଥିବେ ଯେ ମୁଁ କେଉଁଠିକି ଆଇଛି। ଆକ୍ଚୁଆଲି ମୁଁ ଆଇଛି ମୋ ପୁଅ ଘରକୁ। ଏଇଠି ସେଇ ରୋଷେଇ ଘର, ସେଇଠି ଆଇଛି ତାର ହେଲମେଟଟା ଦେବା ପାଇଁ। ତା ହେଲମେଟଟା ଦେଇଦେଲି ଆଉ ଏବେ ସାଙ୍ଗେ ସାଙ୍ଗେ ବାହାରିକି ଯିବି ଭାରି। ରାତିରେ ଫେର ଆମର ଦେଖା ହେଇପାରେ, ପ୍ରୋଗ୍ରାମ୍ ଅଛି, କଥାବାର୍ତ୍ତା ହେଲୁ। ତ ବର୍ତ୍ତମାନ ପାଇଁ ପୁଅ ଯାଇଛି ତାଙ୍କ ସେ ଯେଉଁଠି ଜବ୍ କରୁଛି ସେଇଠିକି ଟିକେ ଯାଇଛି, ପାଖରେ ଅବଶ୍ୟ ଯାଇଛି ଟିକେ ନାକୁ। ଏଇନେ ସାଙ୍ଗେ ସାଙ୍ଗେ ଆସିବ। ସିଏ ଆସିଲେ ତାପରେ ଫେର ଆମେ ପଳେଇବୁ ବାହାରିକି। ତ ବର୍ତ୍ତମାନ ପାଇଁ ବସିଛି ମୁଁ, ଆଉ କ'ଣ କରିବି? ସେମାନେ ତ ସବୁ ଯାଇଛନ୍ତି, ମୁଁ ଏଠି ଏକା ବସିଛି। ଆଉ ଟିକେ ପବନ ଖାଇଯିବି, ଟିକେ ମୁହଁଟା ଧୁଆ ଧୁଇ କରିବି ବୋଲି ଭାବୁଛି। ଇଚ୍ଛା ହେଉନି। କ୍ରିମ୍ ତକ ଲଗେଇଛି ନା, ପଇସା ଖର୍ଚ୍ଚ କରି କ୍ରିମ୍ କିଣୁଛି, ଆଉ ନଷ୍ଟ ହେଇଯିବନି ପଇସାଟା? ଖାଲି ଲିପଷ୍ଟିକ୍ ଟିକେ ମାରିକି ପଳେଇବି। ଫ୍ରେଣ୍ଡସ୍, ଭିଡ଼ିଓ ଭିତରେ ଏଇଟା ପ୍ରଶ୍ନ ରହିଲା, ମୋତେ ଖାଲି ଏତିକି ଟିକେ କହିବେ ଆଜି ଯେ ଏଇଟା କେଉଁ ଜାଗା। ଠିକ୍ ଅଛି, ମୁଁ ଏଠି ଆସିକି ଭିଡ଼ିଓଟା ଆଜି କଲି। ବର୍ତ୍ତମାନ ଏଇଟା କେଉଁ ଜାଗା? କିନ୍ତୁ ଜାଗାଟା ବହୁତ ବଢ଼ିଆ। ବର୍ତ୍ତମାନ ଏଇଟା କାମ ଚାଲିଛି। ଏଇଟା କ'ଣ ହେଇପାରେ, ମୋତେ ଏଇଟା ବି କମେଣ୍ଟ କରିକିରି ଜଣେଇବେ ଯେ ଏଇଟା କ'ଣ ହେଇପାରେ। ପ୍ଲିଜ୍ ଟିକେ କମେଣ୍ଟ କରିକି ଜଣେଇବେ। ଆଜି ଭିଡ଼ିଓରେ ଏଇଟା ହିଁ ପ୍ରଶ୍ନ ରହିଲା।
ଏଇଟା ଗଢ଼ା କାମ ଚାଲିଛି ବର୍ତ୍ତମାନ, ଏବେ ବି କାମ କରୁଛନ୍ତି। ଏଇ ଦେଖ, ଜଣେ ଦୁଇ ଜଣ ମିସ୍ତ୍ରୀ ଦେଖାଯାଉଛନ୍ତି। ଆଉ ଏଇଟା କ'ଣ ହେଇପାରେ, ଆପଣମାନେ କ'ଣ ଅନ୍ଦାଜ କରୁଛନ୍ତି? ତ ଏଇଟା ଦେଖିବା ପାଇଁ ବି ମୁଁ ଯାଇଥିଲି। ଆଉ ମୁଣ୍ଡଟା ଦେଖୁଥିବେ, ମନ୍ଦିର ଚୂଡ଼ା। ତେଣୁକରି କ'ଣ ଏଇଟା ହେଇଥିବ, ମୋତେ ଟିକେ ଜଣେଇବେ ପ୍ଲିଜ୍। ହୁଏତ ବହୁତ ଲୋକ ବି ଜାଣିଛନ୍ତି, କାହିଁକିନା ଆମ ଯେହେତୁ ଆମ ଓଡ଼ିଶାରେ ଏଇଟା, ତେଣୁ ବହୁତ ଲୋକଙ୍କୁ ବି ଜଣା ଅଛି। ତ ଯାହା ହଉ ସାଙ୍ଗମାନେ, ଏଠି ରହିଲା ଭିତରେ ବର୍ଷା ଆରମ୍ଭ ହେଇଗଲା ଆଉ ବେଶ ଭଲ ବର୍ଷା ପକାଉଛି। ତ ଯିବାର ତ ବାଟ କୁଆଡ଼େ ନାହିଁ, ତ ଆମେ ଏଠି ସବୁ ରେଷ୍ଟ ନେଇଛୁ ଏଇଠି। ଏବେ ଚାଲିଲୁ ଫେରେ। ଦେଖୁଥିବେ, ଆପଣମାନଙ୍କୁ ଦେଖାଇ ଦେଉଛି ଯେ କେଉଁ ପଟେ ଆମେ ଯାଉଛୁ, କ'ଣ କରୁଛୁ। ତ ଏପଟେ କ'ଣ ଅଛି, ଚାଲନ୍ତୁ ଯିବା, ଟିକେ ଦେଖି ଆସିବା ଏପଟେ କ'ଣ ଅଛି। ମୁଁ ଜାଣିଛି ପାହାଡ଼ିଆ ଭ୍ୟୁ ବହୁତ ସୁନ୍ଦର ହୁଏ ଏବଂ ବହୁତ ସୁନ୍ଦର। ଏଇ ଦେଖନ୍ତୁ, ଏପଟେ ବର୍ଷା ନାହିଁ, କେତେ ସୁନ୍ଦର ଆଲୁଅ। ଏଇ ଦେଖନ୍ତୁ, ମଝିରେ ଏଠି ବର୍ଷା ପୁରା ପକଉଛି, ପୁରା ଧୂଆଁ ଦେଖାଯାଉଛି। ତାପରେ ଫେର ଏପଟ ସାଇଡ଼ରେ ବର୍ଷା ନାହିଁ, ଏପଟେ ଫେର ଫର୍ଚା ହେଇଯାଇଛି। ଆଉ ଏଇ ଜାଗାଟା ବି ଟିକେ ଦେଖନ୍ତୁ। ଗଲାବେଳକୁ ଏଇଟା ହଠାତ୍ ନଜରରେ ପଡ଼ିଲା। ମହାନଦୀଟା ବି ରହିଛି ଏଠି। ଚାରିପଟେ ଗଛ, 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 ଆଉ ସେପଟେ ପାହାଡ଼ ବି ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ମୁଁ ଏମିତି ଡେଞ୍ଜର ଜାଗାରେ ଆସି ଛିଡ଼ା ହେଇଛି। ମୋତେ ସମସ୍ତେ ପାଟି କରୁଛନ୍ତି, "ହେ, ପଳେଇ ଆସ, ପଳେଇ ଆସ", କାହିଁକିନା ସେଠି କିଛି ସପୋର୍ଟିଂ ନାହିଁ ଧରିବା ପାଇଁ, ପଡ଼ିଗଲା ମାନେ ଏକାଥରେ ପାଣିରେ। କିନ୍ତୁ ମୋତେ ଭାରି ବଢ଼ିଆ ଲାଗୁଛି ଏ ଜାଗାଟା। ତ ମୁଁ ଟିକେ ସାହସ କରିକିରି ଗଲି, ଯାଇକି ଏଠି ଛିଡ଼ା ହେଇକିରି ଟିକେ ଭିଡ଼ିଓଟା କଲି। ଖାଲି ପାଣିଟାକୁ ଟିକେ ଦେଖନ୍ତୁ, ମାନେ ପାଣି ଏମିତି ଭାବରେ ଯାଉଛି, ଯିଏ ମାନେ ସିଏ ଦେଖିଲେ ଡରିଯିବ। ବଢ଼ିଆ ଲାଗୁଛି ଦେଖନ୍ତୁ, କିଛି ସପୋର୍ଟ ବି ନାହିଁ।
ଆଜି ଘରୁ ବାହାରିଲା ବେଳକୁ କିଛି ଠିକ୍ କରିକି ବାହାରି ନଥିଲୁ, କୁଆଡ଼େ ଯିବୁ, କ'ଣ କରିବୁ। ଜଷ୍ଟ ଯୁଆଡ଼େ ଦି ଆଖି ଯିବ ସିଆଡ଼େ ଯିବୁ। ପୁରା ଅଚିହ୍ନା ଜାଗାକୁ ଆସିଲୁ, ଆଉ କିଛି ଚିହ୍ନା ନୁହଁ। ବଢ଼ିଆ ଭ୍ୟୁ ଟିକେ ଦେଖନ୍ତୁ, ମହାନଦୀର ବନ୍ୟା ପାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତମେ ଦେଖିପାରିବ ମହାନଦୀର ବନ୍ୟା ପାଣି। ମହାନଦୀର ବନ୍ୟା ପାଣି ଏଇଠି କେମିତି ଦେଖ, କେମିତି ରାଉଣ୍ଡିଂ ହେଉଛି ଏଇ ଜାଗାଟା ପାଣିଟା। ଏଇ ଦେଖ କେମିତି। ତମେ ବର୍ତ୍ତମାନ ପାଇଁ ଦେଖ, ସେପଟ ସାଇଡ୍ ପାହାଡ଼ ପାହାଡ଼, ଆଉ ମଝି ପୋଜିସନଟା ଦେଖ, କେତେ ଜୋର ବର୍ଷା ହେଉଛି, ବିଜୁଳି ବି ମାରୁଛି। ଓ ଭ୍ୟୁ, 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 ମସ୍ତ ଭ୍ୟୁ। ବିଜୁଳି ମାରୁଛି, ତା ମଝିରେ ଦେଖାଯାଉଛି। ଏଗୁଡ଼ାକ ସବୁ ବର୍ଷା ହେଉଛି, ଯୋଉଟା ଦେଖୁଛନ୍ତି ପୁରା ଧୂଆଁ, ପୁରାଟା ହିଁ ହେଉଛି ବର୍ଷା। ଏଇପଟ ସାଇଡ୍ଟା ଦେଖୁଥିବେ ପାହାଡ଼, ଜମା ବର୍ଷା ନାହିଁ ଦେଖାଯାଉଛି। ଆଉ ଏଇପଟ ଦେଖନ୍ତୁ, ପୁରା ଧୂଆଁ ଧୂଆଁ ଦେଖାଯାଉଛି, କାହିଁକି ନା ଏଠି ବର୍ଷା ହେଉଛି। ଆଉ ଏଇପଟଟା ଟିକେ ଦେଖନ୍ତୁ। ଏ ମହାଶୟ କ'ଣ କରୁଛନ୍ତି ଟିକେ ଦେଖନ୍ତୁ, ଏତେ ଭିଡ଼ରେ। ମାନେ ମୁଁ ଫୋନଟାକୁ ପୁରା ଜବରଦସ୍ତ ଶକ୍ତ କରିକି ଧରିକି ରଖିଛି, ଖାଲି ପାଣିଟା ଟିକେ ଦେଖେଇବି ବୋଲି। ମାନେ ବଢ଼ି ପାଣି କେମିତି ପଶୁଛି ଟିକେ ଖାଲି ଦେଖନ୍ତୁ। କିନ୍ତୁ ନଈ ହେଉଛି ମହାନଦୀ। ଏପଟେ ବି ପାହାଡ଼, ପ୍ରବଳ ସ୍ରୋତରେ ଯାଉଛି ପାଣି, ବହୁତ ବହୁତ ଡେଞ୍ଜର ଅବସ୍ଥାରେ ଯାଉଛି ପାଣି। ମୁଁ ଟିକେ ସେପଟକୁ ଯିବି। ଏପଟଟା ତ ଆପଣମାନଙ୍କୁ ଟିକେ ଦେଖେଇଲି, ଜଷ୍ଟ ଏପଟଟା ଟିକେ ଦେଖେଇବାକୁ ଚେଷ୍ଟା କରିବି। ହୁ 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 ହୁ, ବାପରେ ବାପ ବାପ ବାପ! ପାଣି ଟିକେ ଦେଖ, ଯୁଆଡ଼େ ଅନେଇବ ଖାଲି ପାଣି ପାଣି। ସମୁଦ୍ର ପାଖରେ ଥାଇକିରି ବର୍ତ୍ତମାନ ନଦୀ ମୁଁ ଦେଖୁଛି। ଫେରେ ସିଏ ମହାନଦୀ, ଆଉ କେଉଁ ନଦୀ ନୁହଁ, ଆମ ମହାନଦୀ। କି ଡେଞ୍ଜର ଭଗବାନ! ଦେଖିନଥିଲି। ଓ, ବଢ଼ିଆ ଲାଗୁଛି। ହେଲେ ସମୟ ଆଉ ଦଉନି, ସମୟ ନାହିଁ, ଯିବାକୁ ପଡ଼ିବ। ଚାଲ।